ହ୍ୟାଲୋ ଗାଇଜ୍, ନମସ୍କାର। ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଟେକ୍ ଅପଡେଟ୍ସକୁ। ତ ଆଜି ଆପଣ ଆପଣଙ୍କର ଫେସବୁକ୍ ସକାଳୁ କେତେଥର ଖୋଲିଲେଣି? ତ ମୁଁ ଆପଣଙ୍କୁ ଏତିକି କହିବା ପାଇଁ ଚାହିଁବି, ଯଦି ଆପଣ ଫେସବୁକ୍ ବାରମ୍ବାର ବାରମ୍ବାର ୟୁଜ୍ କରୁଛନ୍ତି, ତ ଆପଣ ଜାଣିଥିବେ କି ଫେସବୁକ୍ରେ ୟା ଫିର୍ ନିଜେ ଆପଣ ପୋଷ୍ଟ କରିଥିବେ ହ୍ୟାସ୍ ଟ୍ୟାଗ୍, ରାଇଟ୍? ୟା ଫିର୍ ଆପଣ ଆପଣଙ୍କ ୱାଲ୍ରେ ବହୁତ ଟାଇମ୍ ଦେଖିଥିବେ ହ୍ୟାସ୍ ଟ୍ୟାଗ୍, ହ୍ୟାସ୍ ଟ୍ୟାଗ୍। ତ ସେ ହ୍ୟାସ୍ ଟ୍ୟାଗ୍ କ'ଣ, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। ତ ଆପଣ ଏଇଠି ମୋ ଫୋନ୍ରେ ମୁଁ କ୍ରୋମ୍ରେ ସବୁବେଳେ ଖୋଲେ ଇଏ ଫେସବୁକ୍, କାରଣ ମୋତେ ଦରକାର ନାହିଁ ଫେସବୁକ୍ ଏତେ, ମୁଁ ଆକ୍ଚୁଆଲି କନେକ୍ଟେଡ଼ ହେଇକି ରୁହେନି। ଷ୍ଟିଲ୍ ଯେହେତୁ ଏଇଟା ସମସ୍ତେ ୟୁଜ୍ କରନ୍ତି, ମୁଁ ବି ୟୁଜ୍ କରୁଛି ଆଉ କ୍ରୋମ୍ରେ ୟୁଜ୍ କରୁଛି, ତାକି ବେକାର ମୋ ଫୋନ୍ର ସ୍ପେସ୍ ନଯାଉ ଦୁଇ ଦୁଇଟା ଆପ୍ଲିକେସନ୍ ୟୁଜ୍ କରିକି। ତ ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି, ଆମର ଯେଉଁ ରହିଛି ପେଜ୍ଟା, ଟେକ୍ ଅପ୍ଡେଟସ୍-ଓଡ଼ିଆ ବାଲା ଯେଉଁ ପେଜ୍ ରହିଛି, ସେଇ ପେଜ୍ରେ ମୁଁ ଆପଣଙ୍କୁ ଦେଖେଇବି। ମୁଁ ବି ବହୁତ ସାରା ପୋଷ୍ଟ କରେ। ଆପଣ ଯଦି ମୋ ପୋଷ୍ଟ ଦେଖୁଥିବେ ଫେସବୁକ୍ରେ, ଦେନ୍ ଜାଣିଥିବେ କି ହ୍ୟାସ୍ ଟ୍ୟାଗ୍ ଓଡ଼ିଶାବାସୀ, ରାଇଟ୍? ତ ଆପଣ ଭାବୁଥିବେ ହ୍ୟାସ୍ ଟ୍ୟାଗ୍ ମାନେ କ'ଣ। ତ ଆପଣ ଏଇସବୁ ଜିନିଷ ଦେଖିଲା ବେଳକୁ ଏଇଟା ବି ନୋଟିସ୍ କରିଥିବେ, ବହୁତ ଲୋକ ପାଗଳ ଭଳିଆ ହ୍ୟାସ୍ ଟ୍ୟାଗ୍, ମୁଁ ହ୍ୟାସ୍ ଟ୍ୟାଗ୍ ଯାଉଛି, ହ୍ୟାସ୍ ଟ୍ୟାଗ୍ ବୁଲିବାକୁ, ହ୍ୟାସ୍ ଟ୍ୟାଗ୍ ପୁରୀ, ହ୍ୟାସ୍ ଟ୍ୟାଗ୍ ମୋ ସାଙ୍ଗମାନଙ୍କ ସାଙ୍ଗରେ, ଏଇଭଳିଆ ହ୍ୟାସ୍ ଟ୍ୟାଗ୍ କରାଯାଏନି। ଆକ୍ଚୁଆଲି ଏମିତି ୟୁଜ୍ କରାଯାଏନି। ହ୍ୟାସ୍ ଟ୍ୟାଗ୍ ଆକ୍ଚୁଆଲି ଗୋଟେ ଫ୍ରେଜ୍ ୟା ଫିର୍ ଗୋଟେ ଇମ୍ପୋର୍ଟାଣ୍ଟ ୱାର୍ଡ଼ ୟା ଫିର୍ କିଛି ଇମ୍ପୋର୍ଟାଣ୍ଟ ଆପଣଙ୍କର ଯଦି ସର୍ଟ ଫର୍ମ ଆପଣ ରଖୁଛନ୍ତି ୟା ଫିର୍ ଫୁଲ୍ ଫର୍ମ ରଖୁଛନ୍ତି, ସେଇଥିପାଇଁ ୟୁଜ୍ କରାଯାଏ। ତ ଯଦି ଏଇଭଳିଆ ଭାବରେ କିଏ ଏମିତି ପାଗଳ ଭଳିଆ ହ୍ୟାସ୍ ଟ୍ୟାଗ୍ ଲଗାଉଛି, ଦେନ୍ ସେଇଟା ପ୍ରପର୍ we ନୁହଁ। ତ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣ କିଛି ୱାର୍ଡ଼, ଫ୍ରେଜ୍ ଏମିତି କିଛି ପଏଣ୍ଟ ଆଉଟ୍, କିଛି ଫୋକସ୍କୁ ଆଣିବା ପାଇଁ ଚାହୁଁଛନ୍ତି, ତ ଡେଫିନେଟଲି ଆପଣ ହ୍ୟାସ୍ ଟ୍ୟାଗ୍ ୟୁଜ୍ କରିପାରିବେ। ତ ହ୍ୟାସ୍ ଟ୍ୟାଗ୍ ୟୁଜ୍ କଲା ପରେ ଆପଣଙ୍କର ସେଇ ଜିନିଷଟା କ'ଣ ହୁଏ ନା, ଗୋଟେ ୱେବ୍ରେ ଫିଡ଼୍ ହେଇକି ରହିଯାଏ। ଫର୍ ଏକ୍ଜାମ୍ପଲ୍, ମୁଁ ଏବେ ଓଡ଼ିଶାବାସୀ ଟ୍ୟାଗ୍ କଲି। ତ ଓଡ଼ିଶାବାସୀ ମୁଁ ଯେଉଁ ଟ୍ୟାଗ୍ କରୁଛି, ତ ଓଡ଼ିଶାବାସୀ ଟ୍ୟାଗ୍ କଲା ପରେ ଯଦି କିଏ କେଉଁଠି ବି ସର୍ଚ୍ଚ କରିବ ଓଡ଼ିଶାବାସୀର ପୋଷ୍ଟ ଗୁଡ଼ାକ, ତ ଡେଫିନେଟଲି ମୋର ପୋଷ୍ଟ ଗୁଡ଼ାକ ଆସିଯିବ। ୟା ଫିର୍ ବହୁତ ଟାଇମ୍ରେ ଆମେ ଏଇଥିପାଇଁ ପୋଷ୍ଟ କରୁ କାରଣ ଫୋକସ୍ରେ ଆସୁ। ତ ଯଦି ଆପଣ ଓଡ଼ିଶାବାସୀ, ଆପଣଙ୍କ ପାଇଁ ଏଇ ଭିଡ଼ିଓ। ତ ସେଇ କଣ୍ଡିସନରେ ମୁଁ ପୋଷ୍ଟ କରେ ହ୍ୟାସ୍ ଟ୍ୟାଗ୍ କରିକି। ତ ଯଦି ଆପଣ ହ୍ୟାସ୍ ଟ୍ୟାଗ୍ କ'ଣ ଜାଣିବା ପାଇଁ, କେମିତି ଟାଇପ୍ କରନ୍ତି ଜାଣିନାହାନ୍ତି, ତ ମୁଁ ଆପଣଙ୍କୁ ଏଇଠି ଦେଖେଇ ଦେଉଛି। ଏଠି ଦେଖନ୍ତୁ, ମୁଁ ଟାଇପ୍ କଲି ହ୍ୟାସ୍, ଏଇଟା ରହିଲା, ତାପରେ ଟ୍ୟାଗ୍। ତ ଟ୍ୟାଗ୍ ମାନେ ନୁହଁ କି ଆପଣ ହ୍ୟାସ୍ ଟ୍ୟାଗ୍ ଲେଖିବେ। ମୁଁ ଆପଣଙ୍କୁ ହ୍ୟାସ୍ ଟ୍ୟାଗ୍ ଦେଖେଇଲି କି ଏଇଟା କେମିତି ଲେଖାଯାଏ। ବଟ୍ ଯଦି ହ୍ୟାସ୍ କ୍ୟାଟ୍ ମୁଁ ଟାଇପ୍ କରୁଛି, ତ କ୍ୟାଟ୍ ଲଭର୍ସ, କ୍ୟାଟ୍ ଭିଡ଼ିଓସ୍, ତ କ୍ୟାଟ୍ ବାଲା ଯେତେ ଜିନିଷ ସବୁ ଆସିଯିବ। ସେମିତି ଯଦି ହ୍ୟାସ୍ ଓଡ଼ିଶା ଟାଇପ୍ କରୁଛି, ତ ଦେଖନ୍ତୁ, Odisha reporter, Odisha call, Odisha viral diary, Odisha police, ବହୁତ ସାରା ଅପସନ୍ସ ଆସୁଛି। ୟା ଫିର୍ ଓଡ଼ିଶାବାସୀ ଯଦି ମୁଁ ଲେଖିବା ପାଇଁ ଚାହିଁବି, ଓଡ଼ିଶାବାସୀ, ଦେଖନ୍ତୁ, ହ୍ୟାସ୍ ଟ୍ୟାଗ୍ ଓଡ଼ିଶାବାସୀ ବି ଆସୁଛି। ତ ଯଦି ଆପଣ ହ୍ୟାସ୍ ଟ୍ୟାଗ୍ ୟୁଜ୍ କରୁଛନ୍ତି, ୟା ତ ସେ ପ୍ରିଭିୟସଲି ଯଦି ଏ ୱାର୍ଡ଼ ଅଛି, ଦେନ୍ ତା ସହିତ ଲିଙ୍କ କରିବ, ନାହିଁ ତ ଇଏ ଗୋଟେ ନୂଆ ହ୍ୟାସ୍ କ୍ରିଏଟ୍ କରିବ। ତ ଡେଫିନେଟଲି ହ୍ୟାସ୍ ଟ୍ୟାଗ୍ ଗୋଟେ ଏମିତି ଜିନିଷ ଯେଉଁଟା ଆପଣ ଡେଲି ଲାଇଫ୍ରେ ଦେଖିଥିବେ, I think. ତ ଯଦି ଦେଖିନାହାନ୍ତି, ଦେନ୍ ଦେଖନ୍ତୁ, ଆମକୁ କୁହନ୍ତୁ କି ହଁ, ଆମେ ଦେଖିଲୁ କହିକି କମେଣ୍ଟ ଜରିଆରେ। ୟା ଫିର୍ ଯଦି କେଉଁ ଲୋକ ଭୁଲରେ ହ୍ୟାସ୍ ଟ୍ୟାଗ୍ ୟୁଜ୍ କରୁଛି, ଭୁଲ ୱେରେ ୟୁଜ୍ କରୁଛି, ଦେନ୍ ଡେଫିନେଟଲି ତାଙ୍କୁ ଆମର ଏଇ ପୋଷ୍ଟ ଯେଉଁ ରହୁଛି, ସବୁ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ରହୁଛି, ସେଇ ସବୁ ପୋଷ୍ଟ ଆପଣ ତାଙ୍କୁ ଆମର ସେୟାର କରନ୍ତୁ। ସରି, ମୋର ଏଇ ଫୋନ୍ରେ ଓଡ଼ିଆ ଲାଙ୍ଗୁଏଜ୍ ସପୋର୍ଟ କରେନି, ତ ମୁଁ ଭିଡ଼ିଓ ବନାଇବା ପାଇଁ ଅଲଗା ଗୋଟେ ଫୋନ୍ ୟୁଜ୍ କରେ। ତ ଆପଣ ଫିର୍ ବି ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ଲିଙ୍କ୍ ସେୟାର କରିଛି ଫେସବୁକ୍ରେ, ଯେଉଁଠି ହ୍ୟାସ୍ ଟ୍ୟାଗ୍ ଦେଖଉନି ଆପଣଙ୍କୁ ଜିନିଷଟା କ'ଣ, ବଟ୍ ସେଇଠି ଓଡ଼ିଶାବାସୀ ଲେଖା ହେଇଛି। ତ ଯଦି ଆପଣ ଏମିତି ୟୁଜ୍ କରିବା ପାଇଁ ଚାହୁଁଥାନ୍ତି, ତ ଡେଫିନେଟଲି ଆପଣ ହ୍ୟାସ୍ ଟ୍ୟାଗ୍ ୟୁଜ୍ କରିପାରିବେ। ମୁଁ ଜାଣିନି ମୋର ପେଜ୍ କାହିଁ ଖୋଲୁନି, ମୁଁ ଆପଣଙ୍କୁ ଦେଖେଇ ପାରୁନି ଯେଉଁ ଜିନିଷଟା ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚାହୁଁଛି। ଜିନିଷ ବହୁତ ସ୍ଲୋ ହେଉଛି, but it's okay, I think. ଆପଣ ଯଦି ହ୍ୟାସ୍ ଟ୍ୟାଗ୍ ବାଲା ପୋଷ୍ଟ ଦେଖିଥିବେ, ତ ଡେଫିନେଟଲି ଜାଣିଥିବେ କି କେମିତି ହ୍ୟାସ୍ ଟ୍ୟାଗ୍ ୟୁଜ୍ ହେଉଛି ବୋଲି। ତ ଯଦି ଆପଣ ହ୍ୟାସ୍ ଟ୍ୟାଗ୍ ୟୁଜ୍ କରୁନାହାନ୍ତି, ଆଜିଠୁ ୟୁଜ୍ କରିବା ଷ୍ଟାର୍ଟ କରନ୍ତୁ, କାରଣ ଏଇଟା ଗୋଟେ ଟ୍ରେଣ୍ଡି ଜିନିଷ। ଆଉ I think ଆପଣଙ୍କ ଭିଡ଼ିଓ ଏଇଟା ଗୋଟେ ହେଲ୍ପଫୁଲ୍ ହେଇଥିବ। ଛୋଟିଆ ଭିଡ଼ିଓ, ବଟ୍ ଷ୍ଟିଲ୍ ଆପଣ କିଛି ଶିଖିବାକୁ ପାଇଥିବେ। ତ ଆଜିର ଭିଡ଼ିଓ ଦେଖିବା ପାଇଁ thank you so much. ଆମକୁ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ। ଆଉ ଜୟ ଓଡ଼ିଶା, ନମସ୍କାର।